ସତେଜ ହେଲା ଅପାସୋରା ସ୍ମୃତି। ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡାଙ୍କ ପାଟଖଣ୍ଡା ଯାତ୍ରାରେ ସାମିଲ ହେଲେ ଜୟପୁର ମହାରାଜ ବିଶେଶ୍ୱର ଚନ୍ଦ୍ର ଚୂଡ଼ଦେବ। 200 ବର୍ଷ ତଳର ଇତିହାସର ହେଲା ପୁନରାବୃତ୍ତି। ରାଜାଙ୍କୁ ରାଜକୀୟ ସମ୍ମାନର ସହ ସ୍ୱାଗତ କଲେ ଆଦିମ ଜନଜାତି। ନିଜର ସୁରକ୍ଷା ପାଇଁ ଜୟପୁର ରାଜା ବଣ୍ଡା ଜନଜାତିଙ୍କୁ ଧନୁତୀର ଯୋଗାଇ ଦେଇଥିଲେ। ଆଉ ନିକଟରେ ରାଜାଙ୍କୁ ପାଇ ବଣ୍ଡା ଜନଜାତି ରାଜାଙ୍କୁ ଦେଇଥିଲେ ଧନୁତୀର ଉପହାର।
ସତେଜ ହେଲା ସ୍ମୃତି, 200 ବର୍ଷର ଇତିହାସର ହେଲା ପୁନରାବୃତ୍ତି। ରାଜତନ୍ତ୍ର ଲୋପ ପାଇଛି ସତ, ହେଲେ ରାଜାଙ୍କ ପ୍ରତି ଭକ୍ତି ଓ ସମ୍ମାନ ଏବେ ମଧ୍ୟ ଅମଳିନ ରହିଛି। ରାଜାଙ୍କୁ ପାଇ ପ୍ରଜା ଖୁସିରେ ବିଭୋର। ପାଦ ଧୋଇ ପାଟକନାରେ ଗୋଡ଼ ପୋଛି ପାରମ୍ପରିକ ପଦ୍ଧତିରେ କରିଛନ୍ତି ସ୍ୱାଗତ। ଛତି ତରାସ ସହ ବାଜା, ମହୁରୀ ଓ ନାଚ ଗୀତର ତାଳେ ତାଳେ ରାଜାଙ୍କୁ କରିଛନ୍ତି ସ୍ୱାଗତ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡାଘାଟିର। ବଣ୍ଡାଙ୍କ ପାଟଖଣ୍ଡା ଯାତ୍ରାରେ ଯୋଗଦେଇ ଜୟପୁର ମହାରାଜା ବିଶ୍ୱେଶ୍ୱର ଚୂଡ଼ଦେବ ଇତିହାସର ପୁନରାବୃତ୍ତି କରିଛନ୍ତି। ଅତୀତ ସ୍ମୃତିକୁ ମନେ ପକାଇ ବଣ୍ଡା ଜନଜାତି ମହାରାଜାଙ୍କୁ ଏକ ଧନୁତୀର ଉପହାର ଦେଇଛନ୍ତି।
बंडा लोग जो कि हमारे भारत के सभ्यता के सबसे पुराने ट्राइब में से एक माने जाते हैं और ये हमारे लिए और भी सौभाग्य की बात है कि हमारे जो हमारा पूर्व राज्य होता था, उसमें इतनी पुरानी सभ्यता के लोग उनका निवास था। और ये इसीलिए जब मुझे पहली बार में जब मुझे बताया गया कि बंडा घाटी में मुझे स्वागत मेरा किया जाएगा और जो पाटखंडा यात्रा का जो इतिहास है, उसके बारे में जब मुझे अवगत कराया गया, तो ये मेरे लिए एक बहुत ही महत्वपूर्ण विषय बन गया और मैंने ये तय कर लिया कि मुझे आके एक बार यहाँ आके यहाँ की संस्कृति देखनी है।
ଜୟପୁର ମହାରାଜା ତାଙ୍କ ପୂର୍ବପୁରୁଷର ଖଣ୍ଡା ଆମର ବଣ୍ଡା ଭାଇମାନଙ୍କୁ ଦେଇଥିଲେ, ଯାହାକୁ ତୁମେ ପୂଜା କର ମୋ ତରଫରୁ। ଏବଂ ଏତେ ବର୍ଷ ପରେ ଜୟପୁର ମହାରାଜା ଆଉ ଥରେ ଆସିଲେ, ପାଟଖଣ୍ଡା ମହାପ୍ରଭୁଙ୍କୁ ପୂଜା କଲେ। ମୁଁ ଭାବୁଛି ଏ ତ ବଣ୍ଡାମାନଙ୍କ ପାଇଁ ଅତି ଆନନ୍ଦର ବିଷୟ। ଆମର ଭାଇ ଭଉଣୀମାନେ ଅତି ଆନନ୍ଦିତ ହେଇଛନ୍ତି, ସମସ୍ତେ ଖୁସି ହେଇଛନ୍ତି।
ଆମର ଆଦିମ କାଳରୁ ବଣ୍ଡା ଜନଜାତିମାନଙ୍କର ମାଘ ଯାତ୍ରା ଏବଂ ମହାପ୍ରଭୁ ପାଟଖଣ୍ଡାଙ୍କର ଯାତ୍ରା ଆଜି ଆମେ ଗୋଟେ ଖୁସିର ଦିନଟା, କାହିଁକିନା ଆମର ପୂର୍ବପୁରୁଷରୁ ରାଜା ରାଜା ଶାସନରୁ ଆମର ଜୟପୁର ରାଜା ନରପୁର ରାଜାଙ୍କ ସହିତ ମିତ୍ରତା ସ୍ଥାପନ ହେଇଥିଲା। ଆଜି ଆମର ସୌଭାଗ୍ୟର ଦିନ, ବଣ୍ଡା ଜନଜାତିରେ ବଣ୍ଡା ଅଞ୍ଚଳରେ ଆମର ଜୟପୁର ରାଜକୁମାର ଆସିଛନ୍ତି।
ବଣ୍ଡା ଘାଟିରେ ପ୍ରତିବର୍ଷ ପାଳିତ ହୁଏ ଆଦିମ ଜନଜାତି ବଣ୍ଡାଙ୍କ ପାଟଖଣ୍ଡା ଯାତ୍ରା। ଘାଟିର 12 ଖଣ୍ଡ ଗାଁର ଲୋକେ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ଏଠି କୌଣସି ପଥର ମୂର୍ତ୍ତି କିମ୍ବା ମନ୍ଦିର ନାହିଁ। ଏକ ଖଣ୍ଡାକୁ ଗଛ କୋରଡ଼ରେ ବର୍ଷ ବର୍ଷ ରଖିଛନ୍ତି ବଣ୍ଡା ଜନଜାତି। ପ୍ରତିବର୍ଷ ଗଛ କୋରଡ଼ରୁ ଏହି ଖଣ୍ଡାକୁ କାଢ଼ି ପୂଜାର୍ଚ୍ଚନା ପରେ ପୁଣି ରଖି ଦିଆଯାଏ। ଭଲ ଫସଲ ହେବା ପାଇଁ ନିଜ ନିଜ ଘରୁ ଆଣିଥିବା ଧାନ, ମାଣ୍ଡିଆ, ସୁଆଁ ବିହନକୁ ପାଟଖଣ୍ଡା ପାଖରେ ପୂଜାର୍ଚ୍ଚନା କରାଯାଏ।
ଆମର ବୁଦୁଲିପଡ଼ା, ଖଇରପୁଟ, ଅଗ୍ରହାର, ଏ ଯେଉଁ ବଣ୍ଡା ଘାଟି ବାଘ ବୋଲିକିରି ଆମର ଯେଉଁ ଅଛି, ପୂର୍ବପୁରୁଷରୁ ଆମର ଇଏ ଯେଉଁ ଜଙ୍ଗଲ, ନଦୀ, ପାହାଡ଼, ପର୍ବତକୁ ନେଇକିରି ପୂଜା ପାଠ କରି ଆମର ଆଦିବାସୀ ପରମ୍ପରା ଗୋଟେ ଚାଲିଥିଲା। ଏଇଟା ପୂର୍ବପୁରୁଷରୁ ଚାଲିଥିଲା ଯେ ରଜା ବଂଶ ଯେତେବେଳେ ରଜା ମାନଙ୍କର ଶାସନ ଯେବେ ଚାଲିଥିଲା, ସେଦିନଠୁ ଏ ପରମ୍ପରା ଚାଲିକିରି ଆସିଥିଲା। କିନ୍ତୁ ଦୀର୍ଘ ମଝିରେ ଗ୍ୟାପ୍ ରହିଯାଇଥିଲା। ସେଥିପାଇଁ ବୋଲିକିରି ପୁଣି ଏବେ ଆମର ଶିକ୍ଷିତ ସମାଜ ଭାଇମାନେ, ଯେମିତି ବଣ୍ଡା ସମାଜର ଭାଇମାନେ ସବୁ ଏକଜୁଟ ହେଇକିରି ଗୋଟେ ଆମର ପୂର୍ବକୁ ଯେମିତି ଚାଲିଯିବା, ସେଥିପାଇଁ ବୋଲିକିରି ଆମେ ଗୋଟେ ଚିନ୍ତା କଲୁ।
ଅପୂର୍ବ ଉତ୍ସାହ ଦେଖାଦେଇଛି। ଗୋଟେ ଆବେଗିକ ଭାବରେ ଏ ସମ୍ପର୍କ ରହିଛି ଏ ଅଞ୍ଚଳର ରାଜାଙ୍କ ପ୍ରତି ଏବଂ ପୂର୍ବରୁ ମଧ୍ୟ ଏ ପରମ୍ପରା ରହିଥିଲା, ଯେଉଁଠି ଏ ମା ପାଟଖଣ୍ଡାଙ୍କର ପବିତ୍ର ଯାତ୍ରା ସମୟରେ ଏବଂ ଦାମଲଦେଇଙ୍କ ଯାତ୍ରା ସମୟରେ ପୂର୍ବ ଇତିହାସରେ ରାଜାମାନେ ଆସୁଥିଲେ, ରାଜାମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା। ଆଜି ପୁଣି ଥରେ ଏ ବଣ୍ଡା ପାହାଡ଼ର ଏ ଆଦିମ ଅଧିବାସୀମାନେ ଏହାକୁ ବଜାଇ ରଖିଛନ୍ତି।
ଏଇଟା ଯୁଗ ଯୁଗରୁ ଆମର ପରମ୍ପରା ରହିଛି। ଯେହେତୁ ଏଇଟା ଜୟପୁର ରାଜାଙ୍କ ଶାସନ କାଳ ଭିତରେ ରହିଥିଲା, ତେଣୁ ସେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଦୀର୍ଘ ଦିନର ଯେଉଁ ସମ୍ପର୍କ ଥିଲା, ସ୍ୱାଧୀନତା ପରେ ଏଇଟା କଟିଯାଇଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ପିଢ଼ି ଚେଷ୍ଟା କରୁଛନ୍ତି ପୁଣି ଥରେ ସେ ରାଜ ପରିବାର ଯେମିତି ଆସିକି ବଣ୍ଡା ସଂସ୍କୃତି ସହିତ ଜଡ଼ିତ ଥିଲେ ଏବଂ ଦାମଲଦେଇ ସହିତ ଜଡ଼ିତ ଥିଲେ, ସେଇଟା ପୁଣି ଥରେ ସେ ସଂସ୍କୃତିଟା ଫେରି ଆସିବା ପାଇଁ ସମସ୍ତେ ମନେ ପକାଇ ଆଜିର ଦିନକୁ ସମସ୍ତେ ପାଟଖଣ୍ଡ ଯାତ୍ରା ମହାସମାରୋହ ପାଳନ କରୁଛନ୍ତି।
ପ୍ରତିବର୍ଷ ଘାଟିରେ ପାଳନ ହୁଏ ପାଟଖଣ୍ଡା। ଚଳିତ ବର୍ଷ ଜୟପୁର ମହାରାଜା ଏହି ଯାତ୍ରାରେ ଯୋଗ ଦେବା ପରେ ଇତିହାସର ପୁନରାବୃତ୍ତି ଘଟିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।